ବିଜେଡିରେ ସାମିଲ ହୋଇଛନ୍ତି। ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ରବି ଜେନା ବିଜେପିରେ ସାମିଲ ପରେ ଦଳ ଛାଡ଼ିଥିଲେ ଜୀବନ। ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି 2019 ନିର୍ବାଚନ ପୂର୍ବରୁ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ବିଜେପି ଟିକେଟରୁ ବସ୍ତା ନିର୍ବାଚନ ମଣ୍ଡଳୀ ଲଢ଼ି ପରାସ୍ତ ହୋଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ବିଜେପିର ମଧ୍ୟ କୌଣସି କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁନାହିଁ। ଏବଂ ଇଏ ହେଉଛି ସେହି ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଭଳି ଭାବରେ ବିଜୁ ଜନତା ଦଳ ଗୋଟେ ବଡ଼ ରଣନୀତି କରିଛି, କାହିଁକିନା ରାଜ୍ୟସଭା ନିର୍ବାଚନରେ ବଡ଼ ଝଟକା ପରେ ୟାର ଭିତରେ ବିଜୁ ଜନତା ଦଳ ପୁରୁଖା ନେତାଙ୍କୁ ସ୍ୱଇଚ୍ଛାରେ ମଧ୍ୟ କହିଛି ଏବଂ ଯେଉଁମାନେ ଚାହିଁବେ ସେମାନେ ମଧ୍ୟ ନିଜ ପୁରୁଣା ଘରକୁ ଫେରିବେ, ବିଜୁ ଜନତା ଦଳରେ ପୁଣି ସାମିଲ ହୋଇପାରିବେ। ସେଥିପାଇଁ ଗୋଟେ ବଡ଼ ଅଙ୍କ କଷିଛି ବିଜେଡି, ସେଥିପାଇଁ ଗୋଟେ ବଡ଼ ରଣନୀତି କରିଛି। ଆଉ ଏଇ ରଣନୀତି ଆଧାରରେ ଆପଣ ଦେଖୁଛନ୍ତି, ଯେତେବେଳେ ରଘୁନାଥ ମହାନ୍ତି ଯିଏକି ବିଜୁ ଜନତା ଦଳରୁ ମନ୍ତ୍ରୀ ଥିଲେ ଏବଂ ବିଧାୟକ ମଧ୍ୟ ଥିଲେ, ସେ ନିଜ ଘର ବାହୁଡ଼ା ତାଙ୍କର ହୋଇଛି। ଜୀବନ ପ୍ରଦୀପ ଦାସ ଯିଏ ମଧ୍ୟ ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ, କିନ୍ତୁ ରବି ଜେନା ଯେହେତୁ ବିଜେପିରେ ସାମିଲ ହେଲେ, ଯେଉଁଥିପାଇଁ ସେଇଦିନ ସେ ଦଳ ଛାଡ଼ିଥିଲେ ଏବଂ ଆଜି ମଧ୍ୟ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଅର୍ଥାତ୍ ବିଜୁ ଜନତା ଦଳ ବର୍ତ୍ତମାନ ଗ୍ରାସ ରୁଟ୍ରେ କେମିତି ସଶକ୍ତ ହେବ, ପୁରୁଖା ନେତାଙ୍କୁ ବର୍ତ୍ତମାନ ନିଜ ଫୋଲ୍ଡକୁ ଆଣି ବଡ଼ ରଣନୀତି କରୁଛି। ଏବଂ ଆପଣ ଦେଖୁଛନ୍ତି, ନବୀନ ନିବାସରେ ଏହି ବଡ଼ ମିଶ୍ରଣ ପର୍ବର ଆୟୋଜନ କରାଯାଇଥିଲା, ଯେଉଁ ମିଶ୍ରଣ ପର୍ବରେ ଜୀବନ ପ୍ରଦୀପ ଦାସ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି, ଅର୍ଥାତ୍ ନିଜ ଘର ବାହୁଡ଼ିଛନ୍ତି। ପୂର୍ବତନ ବିଧାୟକ ହେଉଛନ୍ତି ଜୀବନ ପ୍ରଦୀପ ଦାସ। ରବି ଜେନା ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ପରେ ସେ ଦେଖିବା କି ସଙ୍ଗେ ସଙ୍ଗେ ଦଳ ଛାଡ଼ିଥିଲେ, ବିଜେପି ବିରୋଧରେ ବିଷୋଦ୍ଗାର କରିଥିଲେ ଏବଂ ଭାରତୀୟ ଜନତା ପାର୍ଟି ଛାଡ଼ି ଦେଇଥିଲେ। ବର୍ତ୍ତମାନ ସମୟରେ କିଛି ସମୟ ପୂର୍ବରୁ ସେ ନବୀନ ନିବାସରେ ବିଜୁ ଜନତା ଦଳକୁ ଫେରିଛନ୍ତି, ଅର୍ଥାତ୍ ତାଙ୍କର ମଧ୍ୟ ଘର ବାହୁଡ଼ା ହୋଇଛି। ବିଜୁ ଜନତା ଦଳ ଯେଉଁଭଳି ରଣନୀତି କରିଛି, କେମିତି ପୁରୁଖା ନେତା ଯେଉଁମାନେ ପୂର୍ବରୁ ଥିଲେ ଏବଂ ଦଳ ପାଇଁ କାର୍ଯ୍ୟ କରିଛନ୍ତି ସେମାନଙ୍କ ପାଇଁ ଦଳ welcome କରୁଛି, ସ୍ୱାଗତ କରୁଛି ଏବଂ ସେଥିପାଇଁ ଗୋଟେ ବଡ଼ ରଣନୀତି ମଧ୍ୟ କରିଥିଲା। ଆଉ ସେଇ ରଣନୀତି ଆଧାରରେ ଆମେ ଦେଖୁଛୁ, ଯେଉଁମାନେ ପୁରୁଖା ନେତା ସେମାନେ ବର୍ତ୍ତମାନ ସେମାନଙ୍କର ଘର ବାହୁଡ଼ା ହେଉଛି। ଏ କାର୍ଯ୍ୟକ୍ରମରେ ଆମେ ଦେଖୁଛୁ ପ୍ରମିଳା ମଲ୍ଲିକଙ୍କ ସହିତ ଅନେକ ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ଥିଲେ ଏବଂ ୟାର ଭିତରେ ବିଜୁ ଜନତା ଦଳ ଗ୍ରାସ ରୁଟ୍ରେ କେମିତି ଆହୁରି ମଜବୁତ ହେବ ସେ ନେଇ ଗୋଟେ ବଡ଼ ଅଙ୍କ କଷୁଛି। ଦେବାଶିଷ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଦେବାଶିଷ, ବର୍ତ୍ତମାନ ଘର ବାହୁଡ଼ା ହେଉଛି ନେତାଙ୍କର ଏବଂ ୟାର ଭିତରେ ବିଜୁ ଜନତା ଦଳ ଗୋଟେ ବଡ଼ ଷ୍ଟ୍ରାଟେଜି କରିଛି ବା ରଣନୀତି କରିଛି ବୋଲି କୁହାଯିବ କି? ରାଜ୍ୟସଭା ନିର୍ବାଚନର ଝଟକା ପରେ ଗ୍ରାସ ରୁଟ୍ରେ ଆହୁରି ସଶକ୍ତ ହେବାକୁ ବର୍ତ୍ତମାନ ଅଙ୍କ କଷୁଛି ବିଜୁ ଜନତା ଦଳ, କାହିଁକିନା ଦୁଇ ଦୁଇ ଜଣ ଯିଏକି ବିଜୁ ଜନତା ଦଳର ପୁରୁଖା ନେତା ବର୍ତ୍ତମାନ ସେମାନଙ୍କର ଘର ବାହୁଡ଼ା ହୋଇ ସ୍ପଷ୍ଟ କରୁଛି।
ନିହାତି ଭାବେ ଦେଖନ୍ତୁ ସ୍ୱାଗତିକା, ଯେତେବେଳେ ରାଜ୍ୟସଭା ନିର୍ବାଚନ ପୂର୍ବରୁ ରବୀନ୍ଦ୍ର ଜେନା ଯେତେବେଳେ ବିଜେପିରେ ମିଶିଥିଲେ, ସେତେବେଳେ କୁହାଯାଉଥିଲା ବିଜେଡି ପାଇଁ ବାଲେଶ୍ୱର ରାଜନୀତିରେ ଗୋଟେ ବଡ଼ ଝଟକା। ଆଉ ଏବେ ଦେଖନ୍ତୁ, ମାତ୍ର କିଛି ଦିନର ବ୍ୟବଧାନ ପରେ ଯେତେବେଳେ ବାଲେଶ୍ୱରର ଦୁଇ ଜଣ ହେଭିୱେଟ୍ ନେତା ଆମେ କହିପାରିବା, ଯିଏ ବିଜେପି ଛାଡ଼ି ବିଜେଡ଼ିରେ ମିଶିଛନ୍ତି ଏବଂ ରଘୁନାଥ ମହାନ୍ତି ଯିଏ ରହିଛନ୍ତି ବସ୍ତାର ପୂର୍ବତନ ବିଧାୟକ, ସେ ପାଖାପାଖି 5 ଥର ବିଧାୟକ ରହିଛନ୍ତି ଏବଂ ବିଧାୟକ ରହିଥିଲେ। ଯେତେବେଳେ ସେ ବିଧାୟକ ରହିଥିଲେ, ନବୀନ ପଟ୍ଟନାୟକଙ୍କ କ୍ୟାବିନେଟ୍ରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ପଦ ସମ୍ଭାଳିଥିଲେ ଏବଂ ନବୀନ ପଟ୍ଟନାୟକଙ୍କର ଖାସ୍ ଥିଲେ ବୋଲି ମଧ୍ୟ କୁହାଯାଉଥିଲା। ଏବଂ ଜୀବନ ପ୍ରଦୀପ ଦାସ ମଧ୍ୟ ବାଲେଶ୍ୱର ସଦରର ତିନି ତିନି ଥର ବିଧାୟକ ରହିଛନ୍ତି ଏବଂ ଦଳ ପାଇଁ ମଧ୍ୟ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଥିଲେ। 2019 ନିର୍ବାଚନ ପୂର୍ବରୁ ରଘୁନାଥ ମହାନ୍ତି ଦଳ ଛାଡ଼ିଥିଲେ ଏବଂ ବିଜେପିରେ ଯୋଗ ଦେଇଥିଲେ। ଏପଟେ ଆମେ ଯଦି କହିପାରିବା, ଯେତେବେଳେ ରବୀନ୍ଦ୍ର ଜେନା ବିଜେପିରେ ମିଶିଥିଲେ ଏବେ ନିକଟ ଅତୀତରେ, ସେତେବେଳେ ଜୀବନ ପ୍ରଦୀପ ଦାସ ମଧ୍ୟ ବିଜେପିରେ ତାଙ୍କର ମିଶ୍ରଣକୁ ନେଇ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଏବଂ ଆଜି ଦୁଇ ନେତା ଯେତେବେଳେ ଭାରତୀୟ ଜନତା ପାର୍ଟି ଛାଡ଼ି ବିଜୁ ଜନତା ଦଳକୁ ଫେରିଛନ୍ତି ଏବଂ ନିଜ ଘର ବାହୁଡ଼ା ହେଇଛି ଗୋଟେ ପ୍ରକାର ଆମେ କହିପାରିବା, ସେତେବେଳେ କୋଉଠି ନା କୋଉଠି ବିଜେପି ପାଇଁ ଏଇଟା ଗୋଟେ ବଡ଼ କ୍ଷତି ଏବଂ ବିଜେଡି ପାଇଁ କୋଉଠି ନା କୋଉଠି ଯେଉଁ ବାଲେଶ୍ୱର ରାଜନୀତିକୁ ନେଇ ଯେଉଁ ଭବିଷ୍ୟତ ଅଙ୍କ କଷା ଯାଉଥିଲା ଯେ ଯେତେବେଳେ ରବୀନ୍ଦ୍ର ଜେନା ବାଲେଶ୍ୱରର ଜଣେ ହେଭିୱେଟ୍ ନେତା ବିଜେପି କୁ ମିଶୁଛନ୍ତି, ବିଜେଡି ଛାଡ଼ୁଛନ୍ତି, ତ ସେତେବେଳେ କ'ଣ ହେବ ଆଗକୁ ବିଜେଡ଼ିର ରାଜନୀତି, କ'ଣ ହେବ ଆଗକୁ ବାଲେଶ୍ୱରରେ ବିଜେଡ଼ିର ରଣନୀତି, ତାକୁ ନେଇ ଯେତେବେଳେ ରାଜନୈତିକ ମହଲରେ ରାଜନୈତିକ ସମୀକ୍ଷକମାନେ ଗୋଟେ ପ୍ରକାର ଅଙ୍କ କଷୁଥିଲେ, ସେହି ସମୟରେ ଏବେ ଯେତେବେଳେ ନବୀନ ପଟ୍ଟନାୟକଙ୍କର ଆମେ କହିପାରିବା ମାଷ୍ଟର ଷ୍ଟ୍ରୋକ୍ ଭଳି ଗୋଟେ କାମ ଦେଉଛି, ଏବେ ଯେତେବେଳେ ଜୀବନ ପ୍ରଦୀପ ଦାସ ଏବଂ ରଘୁନାଥ ମହାନ୍ତି ଯେତେବେଳେ ପୁଣି ବିଜେଡ଼ିକୁ ଫେରୁଛନ୍ତି ଏବଂ ନିଜର ଘର ବାହୁଡ଼ା ହେଉଛନ୍ତି, ତ ଆଗାମୀ ଦିନରେ ବାଲେଶ୍ୱର ରାଜନୀତି କେମିତି ରହିବ ତା ଉପରେ ପୁରା ରାଜ୍ୟର କହିପାରିବା ଆମେ ଗୋଟେ ପ୍ରକାର ନଜର ରହିବ। ଏବଂ ବାଲେଶ୍ୱର ରାଜନୀତି ଯେତେବେଳେ ବିଜେଡ଼ି ଦୁର୍ବଳ ହେଇଯାଉଥିବା କଥା ଯେତେବେଳେ କୁହାଯାଉଛି, ତ ନିହାତି କୋଉଠି ନା କୋଉଠି ଏଇ ଦୁଇ ଜଣ ନେତା ଯେତେବେଳେ ବିଜେଡ଼ିକୁ ଫେରୁଛନ୍ତି ଏବଂ ବିଜେଡ଼ିରେ ମିଶୁଛନ୍ତି, କୋଉଠି ନା କୋଉଠି ବାଲେଶ୍ୱର ରାଜନୀତି ଆହୁରି ସୁଦୃଢ଼ ହେବ ବୋଲି ମଧ୍ୟ ବିଜେଡ଼ିର ରାଜନୀତି ସୁଦୃଢ଼ ହେବ ବୋଲି ମଧ୍ୟ କୁହାଯାଉଛି।
ଅର୍ଥାତ୍ ଆମେ କହିପାରିବା ଗୋଟେ ପଟେ ରାଜ୍ୟସଭା ନିର୍ବାଚନରେ ଦଳର ବିଧାୟକମାନଙ୍କୁ ନିଲମ୍ବିତ କରିବା, କାହିଁକିନା ଗୋଟେ ବଡ଼ ଝଟକା ହେଲା ଯେଉଁମାନେ କ୍ରସ୍ ଭୋଟିଂ କଲେ, ଆଉ ଅନ୍ୟପଟେ ବରିଷ୍ଠ ନେତା ରବି ଜେନା ଯେତେବେଳେ ଛାଡ଼ିଲେ, ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ, ବାଲେଶ୍ୱର ରାଜନୀତିକୁ ନେଇକି ଅନେକ ଚର୍ଚ୍ଚା ହେଲା।
କାହିଁକି ନା ରଘୁନାଥ
ବାଲେଶ୍ୱର ରାଜନୀତିରେ କ'ଣ ପ୍ରକୃତରେ ହେବ ଏବଂ ୟାର ଭିତରେ ରଘୁନାଥ ମହାନ୍ତି, ଯିଏକି ବିଜୁ ଜନତା ଦଳରୁ ପୂର୍ବତନ ମନ୍ତ୍ରୀ ଥିଲେ, ବିଧାୟକ ଥିଲେ, ଦଳର ଜଣେ ବରିଷ୍ଠ ନେତା, ଗ୍ରାସ ରୁଟ୍ରେ ତାଙ୍କର ଦବଦବା ରହିଛି। ଜୀବନ ପ୍ରଦୀପଙ୍କ କଥା କହିବା, ସେ ମଧ୍ୟ ବିଜୁ ଜନତା ଦଳରୁ ବିଧାୟକ ଥିଲେ ଏବଂ ଏମାନେ ଯେତେବେଳେ ଦଳକୁ ଫେରିବା, ଅର୍ଥାତ୍ ଏମାନଙ୍କୁ ନେଇକି ଏବଂ ଆହୁରି ମଧ୍ୟ ଆଗାମୀ ଦିନରେ ଆସିପାରନ୍ତି, ଗୋଟେ ନୂଆ ସମୀକରଣ ବର୍ତ୍ତମାନ ସୃଷ୍ଟି କରୁଛି କି, ଗୋଟେ ତିଆରି କରୁଛି କି ବିଜୁ ଜନତା ଦଳ?
ନିହାତି ଭାବରେ ଦେଖନ୍ତୁ ସ୍ୱାଗତିକା, ବର୍ତ୍ତମାନ ଏଇ ଦୁଇ ଯେଉଁ ହେଭିୱେଟ୍ ନେତା ରହିଛନ୍ତି, ଏମାନେ ନିଜ ସମର୍ଥକମାନଙ୍କ ସହିତ ଏବେ ନବୀନ ନିବାସ ଭିତରକୁ ପ୍ରବେଶ କରିଛନ୍ତି ଏବଂ ନବୀନ ନିବାସରେ ମିଶୁଛନ୍ତି। ତ ଯେତେବେଳେ ୟାଙ୍କ ସମର୍ଥକମାନେ ବର୍ତ୍ତମାନ ବିଜୁ, ଆମେ କହିପାରିବା ଭାରତୀୟ ଜନତା ପାର୍ଟି ଛାଡ଼ିକି ଯେତେବେଳେ ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି, ନିହାତି କୋଉଠି ନା କୋଉଠି ବାଲେଶ୍ୱର ରାଜନୀତିରେ ଗୋଟେ ବିଜେଡ଼ିର ଯେଉଁ ଦବଦବାଟା କମି ଆସୁଥିବା ନେଇ ରାଜନୈତିକ ମହଲରେ ରାଜନୈତିକ ସମୀକ୍ଷକମାନେ ଯେଉଁ ଚର୍ଚ୍ଚା କରୁଥିଲେ, ତା ସେଥିରେ ଗୋଟେ ପ୍ରକାର ବିରାମ ଲାଗିପାରେ। କାହିଁକିନା ଯେତେବେଳେ ଏଇ ଉଭୟ ହେଭିୱେଟ୍ ନେତାଙ୍କ ସମର୍ଥକମାନେ ବିଜୁ ଜନତା ଦଳରେ ଆସିକି ଯୋଗ ଦେଉଛନ୍ତି, ଭାରତୀୟ ଜନତା ପାର୍ଟିକୁ ଛାଡ଼ୁଛନ୍ତି, ତ ସେତେବେଳେ କୋଉଠି ନା କୋଉଠି ବିଜେଡ଼ି ଗୋଟେ ପ୍ରକାର ସୁଦୃଢ଼ ହେଉଛି। କାହିଁକିନା ଯେଉଁ ବସ୍ତା ନିର୍ବାଚନ ମଣ୍ଡଳୀ ରହିଛି, ବସ୍ତାର ଯିଏ ବର୍ତ୍ତମାନର ବିଧାୟିକା ରହିଛନ୍ତି ସୁବାସିନୀ ଜେନା, ରବୀନ୍ଦ୍ର ଜେନାଙ୍କ ପତ୍ନୀ, ସେ ଯେତେବେଳେ କ୍ରସ୍ ଭୋଟିଂ ମଧ୍ୟ କରିଛନ୍ତି, ତାଙ୍କୁ ମଧ୍ୟ ବିଜେଡ଼ି ନିଲମ୍ବିତ କରିଛି ଏବଂ ରବୀନ୍ଦ୍ର ଜେନା ଗୋଟେ ପଟେ ଭାରତୀୟ ଜନତା ପାର୍ଟିରେ ଯାଇକି।
ଅର୍ଥାତ୍ ଆଗାମୀ ଦିନ ପାଇଁ, ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ, ପୌର ନିର୍ବାଚନ ପାଇଁ ବର୍ତ୍ତମାନ ଦେଖିବା କି ନୂଆ ରଣନୀତି କରିଛି ବିଜୁ ଜନତା ଦଳ। ପୁରୁଖା ନେତାଙ୍କୁ ନିଜ ଦଳରେ ବର୍ତ୍ତମାନ ପୁଣି ସାମିଲ କରାଇ ଏବଂ ଏଠି ବର୍ତ୍ତମାନ ଚେକ୍ ଦେବାକୁ ବର୍ତ୍ତମାନ ସବୁ ପ୍ରକାର ଷ୍ଟ୍ରାଟେଜି କରିଛି।